ଆଜି ବିଲଙ୍କା ରାମାୟଣର ନବମ ଭାଗ ଆରମ୍ଭ କରିବା। ହନୁମାନ ଏବଂ ସହସ୍ରାଶିର ରାବଣର କଥୋପକଥନ ଏବଂ ସପ୍ତଶିରା ମନ୍ତ୍ରୀର ହନୁମାନ ସଙ୍ଗେ ଯୁଦ୍ଧ ଏବଂ ରାମଙ୍କ ହସ୍ତେ ତାଙ୍କର ମୃତ୍ୟୁ। ଏଥୁ ଅନନ୍ତରେ ଦେବୀ ପାର୍ବତୀ ଗୋ ଶୁଣ, ଅପୂର୍ବ ଚରିତ ଏ ବିଲଙ୍କା ରାମାୟଣ। ରାମ ରାମ ଶବ୍ଦ ଗର୍ଭୁ ଉଠେ ଘନ ଘନ, ସେ ଶବଦ ଶୁଣି ରାଜା ଡେରିଲା ଯେ କାନ। ଗର୍ଭରୁ ନିରେଖି ଚାହିଁ ଭାଳଇ ମନରେ, ରାମ ରାମ ଶବଦ ଯେ ଶୁଭୁଛି ଗର୍ଭରେ। ଏକ ରାମ ଆସି ମୋତେ ଯୁଦ୍ଧେ ମାରୁଥିଲା, ସେ ରାମ କି ଏବେ ମୋର ଗର୍ଭରେ ପଶିଲା। ଦେଖିବା କେମନ୍ତେ ରାମ ବୋଲିଣ ବିଚାରି, ପାଟି ବିସ୍ତାରିଣ ସବୁ ପକାଏ ଉଦ୍ଗାରି। ଯେତେ ଜୀବଜନ୍ତୁ ଗିଳି ଥିଲା ଦୈତ୍ୟପତି, ସବୁ ଉଦ୍ଗାରିଲା ସର୍ବେ ପଡ଼ିଲେ କକ୍ଷିତି। ଗର୍ଭରୁ ବାହାର ହୋଇ ପଡ଼େ ହନୁମାନ, ଘଡ଼ିକରେ କପିମଣି, ଘଡ଼ିକରେ କପିମଣି ପାଇଲା ଚେତନ। ଡେଇଣ ବସିଲା ହନୁ ରାମ ନାମ ଧରି, ଏହା ଦେଖି ଚମତ୍କାର ହେଲେ ଦଣ୍ଡଧାରୀ। ହନୁକୁ ପଚାରେ ପୁଣି ବିଲଙ୍କା ରାଜନ, କେମନ୍ତେ ଜଠରାନଳେ ନୋହିଲୁ ତୁ ଜୀର୍ଣ୍ଣ। କହ କହ ବାନରରେ କାହୁଁ ତୁ ଅଇଲୁ, ମୋହର ଗର୍ଭରେ ଆସି କିମ୍ପାଇ ପଶିଲୁ। କେଉଁ ରାଜ୍ୟେ ଘର ତୋର ତୁ କାହା କୁମର, ତୋର ପିତା ମାତା କିଏ କାର ପରିଚାର। ଶୁଣି ହନୁମନ୍ତ ବୋଲେ ଶୁଣରେ ଦଇତ, କିଷ୍କିନ୍ଧାରେ ଘର ମୋର ପବନର ସୁତ। ହନୁମନ୍ତ ନାମ ମୋର ଶ୍ରୀରାମ ସେବକ, ସ୍ୱର୍ଗ ମର୍ତ୍ତ ପାତାଳ ମୁଁ ଜିଣିପାରେ ଏକ। ତୋତେ ମାରିବାକୁ ଆସି ଥିଲେ ରଘୁସାଇଁ, ସେ ପ୍ରଭୁଙ୍କୁ ଖୋଜିବାକୁ ଆସିଥିଲି ମୁହିଁ। ଅଯୋଗେ ପଡ଼ିଲି ମୁହିଁ ତୋହର ଗର୍ଭରେ, ତେଣୁ ଶ୍ରୀରାମଙ୍କୁ ସୁମରିଲି ହୃଦୟରେ। ଶୁଣିଣ ସହସ୍ର ଶିର ହସିଣ ବୋଇଲା, ସିଂହ ଶଶା ପ୍ରାୟେ ମୋତେ ଏକଥା ଲାଗିଲା। ଏହା ଶୁଣି ପଚାରିଲା ପବନର ସୁତ, ଶୁଣିବା ସେ କଥା ଗୋଟି କହରେ ଦଇତ। ବିଲଙ୍କା ରାଜନ ବୋଲେ ଶୁଣରେ ବାନର, ଦଣ୍ଡକାରଣ୍ୟେ ଥିଲା ଏକ ସରୋବର। ସେ ବନ ମଧ୍ୟରେ ଛନ୍ତି ଯେତେ ଯେତେ ପ୍ରାଣୀ, ନିତି ଆସି ପିଅନ୍ତି ସେ ପୋଖରୀର ପାଣି। ଏକ ଦିନକର କଥା ଶୁଣରେ ମର୍କଟ, ବୈଶାଖ ମାସେ ଖରା ହୋଇଛି ନିରାଟ। ତୃଷାରେ ଆତୁର ହୋଇ ଏକ ଶଶା ଆସି, ପାଣି ପିଉଅଛି ସେହି ପୋଖରୀରେ ପଶି। ଦୁର୍ଦ୍ଦାନ୍ତ ନାମରେ ସିଂହ ଥିଲା ସେ ବନରେ, ତୃଷାରେ ଆତୁର ହୋଇ ଆସେ ଅତି ଖରେ। ଦେଖିଲା ସେ ଘାଟେ ଶଶା ପିଉଅଛି ପାଣି, ମନେ ବିଚାରିଲା ମୋତେ ଦେଖିଲେ ଏକ୍ଷଣି। ଜଳପାନ ନ କରିବ ପଳାଇବ ଡରେ, ସେହି ପାପେ ପଡ଼ିବି ମୁଁ ନରକ କୁଣ୍ଡରେ। ଏତେ ଭାଳି ଆଡ଼ ହୋଇ ରହିଲା ଗୁପତେ, ସେହି ଶଶା ଗୋଟି ପାଣି ପିଇଲା ନିଶ୍ଚିନ୍ତେ।
ପିଇ ସାରି ଉପରକୁ ଆସିବାର ବେଳେ, ପଶୁରାଜ ଦୁର୍ଦ୍ଦାନ୍ତକୁ ଦେଖେ ବେନି ଡୋଳେ। ବୃକ୍ଷ ଉହାଡ଼ରେ ଲୁଚି ରହିଅଛି ସେହି, ଏହା ଦେଖି ଶଶା କହେ ମନେ ଗର୍ବ ବହି। ଆରେ ସିଂହ, ଲୁଚିଲେ କି ଛାଡ଼ିଦେବି ତୋତେ? ଆଜ ତୁହି ପଡ଼ିଅଛୁ କାଳ ଯମ ହାତେ। ଯଦ୍ୟପି ମୋ ପାଦେ ତୁହି ପଶିବୁ ଶରଣ, ତେବେ ତୋତେ ଛାଡ଼ିଦେବି ଯିବୁ ଘେନି ପ୍ରାଣ। ଶଶା କଥା ଶୁଣି ସିଂହ ହସି ହସି ବୋଲେ, ମୁହିଁ ଛାର କାହିଁ ସମ ହେବି ତୁମ୍ଭେ ତୁଲେ? ତୁମ୍ଭ ସମ ବଳବନ୍ତ ନାହିଁ ତିନି ପୌରେ, ମୁହିଁ ଛାର ତୁମ ସଙ୍ଗେ ସମ ହୋଇପାରେ। ଏବେ ତୁମ ପାଦେ ମୁହିଁ ପଶିଲି ଶରଣ, ଆହେ ପ୍ରଭୁ ଦୟା କରି ଦିଅ ପ୍ରାଣଦାନ। ମାଗୁଛି ଏତେକ ମାତ୍ର ଥାଇ ଏ ବନରେ, କହିବା ଏ କଥା ସବୁ ଜନ୍ତୁଙ୍କ ଆଗରେ। ସମରେ ଦୁର୍ଦ୍ଦାନ୍ତ ସିଂହ ହାରିଗଲା ମୋତେ, ଶରଣ ପଶିଲା ଭୟେ ମୋର ପାଦଗତେ। ଏହା ଶୁଣି ଶଶା ତହୁଁ ଗଲା ଆନନ୍ଦରେ, ବିସ୍ତାରି କହିଲା ସବୁ ଜନ୍ତୁଙ୍କ ଆଗରେ। ଏହା ଶୁଣି ଜନ୍ତୁମାନେ ଉପହାସ କଲେ, ପାଗଳ ହୋଇଛି ଶଶା ମନେ ବିଚାରିଲେ। ଶଶା କାହିଁ ସିଂହ ସଙ୍ଗେ କରିବ ସମର, ମୁକ୍ତା ଫଳ ଖାଏ ଯେହୁ ମାରି କପିବର। କିବା ୟାକୁ ଛାଡ଼ିଦେଲେ ନୀଚ ଜ୍ଞାନ କରି, ଛୋଟ ଜାତି ହୋଇ କହୁ ଅଛି କେଉଁ ପରି। ନର ବାନର ମୋ ସଙ୍ଗେ କରିବେ ସମର, 14 ଭୁବନେ ନାହିଁ ଯା ସମାନ ବୀର। ବ୍ରହ୍ମା ଆସି ବେଦ ପଢ଼େ ମୋ ଦୁଆରେ ନୀତି, ଭୃତ୍ୟ ପରି ଖଟିଥାଏ ପାଶେ ଶଚୀପତି। ଦେବତାମାନଙ୍କୁ ମୁହିଁ ବାନ୍ଧଇ ପାଦରେ, ଯମରାଜା ବାଡ଼ି ତାଟି ଖଟେ ନିରନ୍ତରେ। କୁବେର ଦେବତା କାଚେ ମୋହର ବସନ, ମୋତେ ମାରିବାକୁ ତୋର ରାମ କି ଭାଜନ। ନୀଚ ଜାତି ବାନରରେ ବନସ୍ତରେ ଥାଉ, ବାଡ଼ି ବାଡ଼ି ବୁଲି ଫଳ ଚୋରି କରି ଖାଉ। ଜାତିରେ ବାନର ତୋର ଜ୍ଞାନ ଅବା କାହିଁ, ଜ୍ଞାନୀ ଜନ ସଙ୍ଗେ ତେଣୁ ତୋର ସଙ୍ଗ ନାହିଁ। ଏହା ଶୁଣି ହନୁମନ୍ତ ହସିଣ ବୋଇଲା, ତୁ ଯାହା କହିଲୁ ମୋର ମନକୁ ତ ଗଲା। ଶ୍ରୀରାମ ପ୍ରତିଜ୍ଞା ଅବା ଜାଣିବୁ ତୁ କାହୁଁ, ପରମ ବିଷ୍ଣୁ ସେ ରାମ ରଘୁକୁଳ ରାହୁ। ଅସୁର ମାରିଣ ସେଉ ଶାସିବେ ଯେ ଭାର, ନିରାକାର ବିଷ୍ଣୁ ସେହି ଜାଣରେ ପାମର। ଯେଉଁ ବୀର ପରଶୁରାମ ଗରବ ଗଞ୍ଜିଲେ, ତୁହି ନିଶ୍ଚେ ଶଶା ତୁଲ୍ୟ ହେବୁ ତାଙ୍କ ତୁଲେ। ଶିବ ଧନୁ ଭାଙ୍ଗି ବିଭା ହେଲେ ବୈଦେହୀ, ବାଳିକୁ ମାରିଣ ସୁଗ୍ରୀବକୁ ରାଜ୍ୟ ଦେଇ। ପର୍ବତ ବହିଣ ବନ୍ଧ ବାନ୍ଧିଲେ ସାଗରେ, ସ୍ୱର୍ଣ୍ଣମୟ ଲଙ୍କାପୁର ଧ୍ୱଂସ କଲେ ସରେ। ମାଇଲେ ରାବଣ ତାର ଭାଇ କୁମ୍ଭକର୍ଣ୍ଣ, ଇନ୍ଦ୍ରଜିତ ସହିତରେ ଯେତେ ବୀରଗଣ। ରାବଣକୁ ବଧ କରି କୀରତି ରଖିଲେ, ମହାସତୀ ଜାନକୀଙ୍କ ଦୁଃଖ ନିବାରିଲେ।
ଶରଣ ପଶିଲେ ଆସି ବୀର ବିଭୀଷଣ, ତାହାଙ୍କୁ ଲଙ୍କାରେ ରାଜା କଲେ ରାମ ରାଣ। ସନ୍ତୋଷ ଅମର ବର ଦେଲେ ତାକୁ ପୁଣି, ଆବର ତାହାକୁ ଦେଲେ ମନ୍ଦୋଦରୀ ରାଣୀ। ଏବେ ତୋତେ ମାରିବାକୁ ବିଜେ ରଘୁବୀର, ଅବଶ୍ୟ କାଟିବେ ତୋର ସହସ୍ରେକ ଶିର। ମୋତେ ଯେବେ ଆଜ୍ଞା ଦେଇ ଥାନ୍ତେ ଶ୍ରୀରାମ, ଉପାଡ଼ି ନିଅନ୍ତି ତୋର ବିଲଙ୍କା ଭୁବନ। ସହସ୍ରେ ମୁଣ୍ଡକୁ ମୁହିଁ ମୋଡ଼ନ୍ତି ତୋହର, ଆଜ୍ଞା ନଥିବାରୁ ଛାଡ଼ି ଦେଲି ରେ ଅସୁର। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ, ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ।